କେନ୍ଦ୍ର ବିରୋଧରେ ସାରା ଦେଶରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି। ରାଜ୍ୟ କଂଗ୍ରେସ ଭବନ ସାମ୍ନାରେ ପ୍ରତିବାଦ କରିଛନ୍ତି ଦଳୀୟ ନେତା। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ ପ୍ରତିବାଦ କରୁଛି କଂଗ୍ରେସ। ଗଣତନ୍ତ୍ର ବିପଦରେ ପଡ଼ିଥିବା ଅଭିଯୋଗ ଆଣିଛି ହାତ ପାର୍ଟି। ହିଂସା ଏବଂ ଅରାଜକତା ଚାଲିଥିବାରୁ ରାହୁଲ ପ୍ରେମର ବାର୍ତ୍ତା ବାଣ୍ଟୁଛନ୍ତି। ଏଥିରେ ପ୍ରତିକ୍ରିୟାଶୀଳ ହୋଇଛି ବିଜେପି। ନିଜର ଦୋଷ ଲୁଚାଇ ରାହୁଲ ଗାନ୍ଧୀଙ୍କୁ ହଇରାଣ କରାଯାଉଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ପ୍ରତିବାଦରେ ପ୍ରଭାରୀ ଏ ଚେଲାକୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ବିଧାୟକ ସୁରେଶ ରାଉତରାୟ, ତାରାପ୍ରସାଦ ବାହିନୀପତି ପ୍ରମୁଖ ସାମିଲ ହୋଇଛନ୍ତି। ସାରା ଦେଶରେ ପ୍ରତିବାଦ କରାଯାଉଛି।
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାଇଲେଣ୍ଟ ପ୍ରୋଟେଷ୍ଟ ହୋଇଛି ବିଜେପି ସରକାର ବିରୁଦ୍ଧରେ। ଆମ ନେତା ରାହୁଲ ଗାନ୍ଧୀଙ୍କୁ ଯେଉଁ ପ୍ରକାର ଭାବରେ ବିଜେପି ସରକାର ହଇରାଣ କରୁଛି, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାର କଂଗ୍ରେସ କର୍ମୀ ସବୁ ବ୍ଲକରୁ ଆସି ଧାରଣାରେ ବସିଛନ୍ତି।
କଂଗ୍ରେସର ମୌନ ପ୍ରତିବାଦ ଏବଂ ପ୍ରତିକ୍ରିୟା ଶୁଣୁଥିଲେ। କେନ୍ଦ୍ର ବିରୋଧରେ ସାରା ଦେଶରେ କଂଗ୍ରେସର ପ୍ରତିବାଦ ଜାରି ରହିଛି। ଏହି କ୍ରମରେ ରାଜ୍ୟ କଂଗ୍ରେସ ଭବନ ସାମ୍ନାରେ ମଧ୍ୟ ଦଳୀୟ ନେତା ପ୍ରତିବାଦ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି ଏବଂ ହାତ ପାର୍ଟି ଅଭିଯୋଗ ଆଣିଛନ୍ତି ଯେ ଗଣତନ୍ତ୍ର ବିପଦରେ ପଡ଼ିଛି। ହିଂସା ଏବଂ ଅରାଜକତା ଚାଲିଥିବାରୁ ରାହୁଲ ପ୍ରେମର ବାର୍ତ୍ତା ବାଣ୍ଟୁଛନ୍ତି। ଏଥିରେ ପ୍ରତିକ୍ରିୟାଶୀଳ ହୋଇଛି ବିଜେପି। ଏଭଳି ଅଭିଯୋଗ ଆଣିଛି କଂଗ୍ରେସ। ନିଜର ଦୋଷ ଲୁଚାଇ ରାହୁଲ ଗାନ୍ଧୀଙ୍କୁ ହଇରାଣ କରାଯାଉଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଏବଂ ଇଏ ଚେଲାକୁମାର ରହିଛନ୍ତି ପ୍ରଭାରୀ ଏ ଚେଲାକୁମାର, ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଏବଂ ବିଧାୟକ ସୁରେଶ ରାଉତରାୟ, ତାରାପ୍ରସାଦ ବାହିନୀପତି ପ୍ରମୁଖ ନେତା ମଧ୍ୟ ସାମିଲ ହୋଇଛନ୍ତି। ହିଂସା ଏବଂ ଅରାଜକତା ଚାଲିଥିବାରୁ ରାହୁଲ ପ୍ରେମର ବାର୍ତ୍ତା ବାଣ୍ଟୁଛନ୍ତି, ଏଭଳି କହିଛନ୍ତି କଂଗ୍ରେସ। ଏଥିରେ ବିଜେପି ପ୍ରତିକ୍ରିୟାଶୀଳ ହୋଇଛି ଏବଂ ନିଜର ଦୋଷ ଲୁଚାଇ ରାହୁଲ ଗାନ୍ଧୀଙ୍କୁ ହଇରାଣ କରାଯାଉଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। କଂଗ୍ରେସର ଏ ମୌନ ପ୍ରତିବାଦ ଦେଖିବାକୁ ମିଳିଛି। ସାରା ଦେଶରେ ଏ ପ୍ରତିବାଦ ଜାରି ରହିଛି। କେନ୍ଦ୍ର ବିରୋଧରେ ସାରା ଦେଶରେ କଂଗ୍ରେସ ପକ୍ଷରୁ ମୌନ ପ୍ରତିବାଦ କରାଯାଉଛି। ରାଜ୍ୟ କଂଗ୍ରେସ ଭବନରେ ମଧ୍ୟ ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି। ଦଳୀୟ ନେତା ପ୍ରତିବାଦ କରିଛନ୍ତି ରାଜ୍ୟ କଂଗ୍ରେସ ଭବନ ସାମ୍ନାରେ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି। କେବଳ ରାଜ୍ୟ ନୁହେଁ, ସାରା ଦେଶରେ କଂଗ୍ରେସ ପକ୍ଷରୁ ପ୍ରତିବାଦ ଜାରି ରହିଛି।